ସ୍ଥାୟୀ ସମାଧାନ ଆମର ଦାବି। ଚାକିରି ପାଇବେ ଆମର ପିଲା।
ହକ୍ ପାଇଁ ଆନ୍ଦୋଳନ। ଜିଲ୍ଲା ଭିତରେ ନିଯୁକ୍ତି ପାଇବେ ଯୁବକ ଯୁବତୀ। ରାଜ୍ୟ ନୁହେଁ, ଜିଲ୍ଲାଭିତ୍ତିକ ନିଯୁକ୍ତି ପାଇଁ ତେଜିଲା ଆନ୍ଦୋଳନ। ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି। ନିଜର ହକ୍ ହାସଲ ପାଇଁ ଆସନ୍ତା 4 ତାରିଖରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ସଂଗଠନ ସହ କଂଗ୍ରେସ ଓ ବିଜେଡି। ଜିଲ୍ଲାରେ ଶିକ୍ଷକ ନିଯୁକ୍ତି ପାଇବା ପରେ ସେମାନଙ୍କୁ ବିଭିନ୍ନ ଆଳ ଦେଖାଇ ଅନ୍ୟ ଜିଲ୍ଲାକୁ ବଦଳି କରାଯାଉଛି। କିଛିଦିନ ତଳେ ଶିକ୍ଷା ବିଭାଗର ଏକ ବିଜ୍ଞପ୍ତିରେ ଅବିଭକ୍ତ କୋରାପୁଟ ଜିଲ୍ଲାର 164 ଜଣ ଶିକ୍ଷକଙ୍କୁ ବଦଳି ହୋଇଛି। କୋରାପୁଟ ଜିଲ୍ଲାର 63, ନବରଙ୍ଗପୁର ଜିଲ୍ଲାର 55, ରାୟଗଡ଼ାର 45 ଓ ମାଲକାନଗିରି ଜିଲ୍ଲାର 23 ଜଣ ଶିକ୍ଷକଙ୍କୁ ବଦଳି କରାଯାଇଛି। ଏହାଦ୍ୱାରା ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ଉପରେ ପଡ଼ିଛି ପ୍ରଭାବ।
ଯଥାଶୀଘ୍ର ସେ ଷ୍ଟାଫ୍ ସିଲେକ୍ସନ୍ କମିଶନ ଏବଂ ଓଡ଼ିଶା ଷ୍ଟାଫ୍ ସବଅର୍ଡିନେଟ୍ ସିଲେକ୍ସନ୍ କମିଶନକୁ ନିର୍ଦ୍ଦେଶ ଦିଅନ୍ତୁ, ଯଥାଶୀଘ୍ର ଯେକୌଣସି ପଦପଦବୀ ସେମାନେ ବାହାର କରିବେ, ଯେକୌଣସି ଡିପାର୍ଟମେଣ୍ଟର ହେଉନା କାହିଁକି, ସବୁ ଡିପାର୍ଟମେଣ୍ଟରେ ସେ ଡିଷ୍ଟ୍ରିକ୍ଟ ଷ୍ଟେଟ୍ କ୍ୟାଡରକୁ ହଟେଇକି ଡିଷ୍ଟ୍ରିକ୍ଟ କ୍ୟାଡର କରନ୍ତୁ, ଯେଉଁଥିରେ ସମସ୍ତେ ଉପକୃତ ହେବେ। ଆଗାମୀ 4 ତାରିଖ ଦିନ ଆମ ଜିଲ୍ଲାର ସ୍ୱାର୍ଥ ପାଇଁ ସମସ୍ତେ ଏକତ୍ରିତ ହେବା। ଆମ ପିଲାଙ୍କର ଭବିଷ୍ୟତ ପାଇଁ, ଆମ ଯୁବକମାନଙ୍କର ଭବିଷ୍ୟତ ପାଇଁ ଆମେ 4 ତାରିଖ ଦିନ ଅଖଚକ ବନ୍ଦ କରିବା, ସକାଳ 6ରୁ ସନ୍ଧ୍ୟା 6।
ସରକାରଙ୍କୁ ମଧ୍ୟ ଅନୁଧ୍ୟାନ କରିଛୁ, ସରକାରଙ୍କୁ ମଧ୍ୟ ଡିମାଣ୍ଡ କରିଛୁ ଯେ କିଭଳି ଭାବରେ ଆମର ଜିଲ୍ଲାଭିତ୍ତିକ ଆମର ନିଯୁକ୍ତି ଦେବା ପାଇଁ କରିବା ବ୍ୟବସ୍ଥା କରନ୍ତୁ ବୋଲି କହିଲା ପରେ ଏବର ଆମର ଶିକ୍ଷାମନ୍ତ୍ରୀ ବି ଯିଏ ଅଛନ୍ତି, ସେ ସମୟରେ ସେ ମଧ୍ୟ ନିଜେ ବ୍ୟକ୍ତିଗତ ଭାବରେ କହିଥିଲେ ଏବଂ ସେ ବି ଦାବି କରିଥିଲେ। ସେ ସମୟ ପ୍ରେସ୍ ମିଟ୍ କରିକିରି ଏଇଟା କରିବା ଉଚିତ, ଯୁକ୍ତିଯୁକ୍ତ ବୋଲି କହିଥିଲେ। ତେଣୁ ଏଇ ଡିମାଣ୍ଡ ଯୁକ୍ତିଯୁକ୍ତ ଅଛି ଏବଂ ଆସନ୍ତା 4 ତାରିଖ ଦିନ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ଯୁଗ୍ମ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମେ ମଧ୍ୟ ସହଯୋଗ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ମାଲକାନଗିରି ସଦର ମହକୁମା ବୁଟିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତିରେ ଚୁକ୍ତିନାମା ରହିଥିବାରୁ ଏହାକୁ ବିରୋଧ କରିଛନ୍ତି ଜିଲ୍ଲାବାସୀ, ଯାହାକୁ ନେଇ ହଟ୍ଟଗୋଳ ମଧ୍ୟ ହୋଇଛି। ନୂଆ ନିଯୁକ୍ତି ପାଇଥିବା ବାହାର ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ବିରୋଧ କରିବା ସହ ଗେଟ୍ ଭିତରକୁ ପୁରାଇ ଦେଇନଥିଲେ ଜିଲ୍ଲାର ଆଶାୟୀ। ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତି ପାଇଁ ବର୍ଷ ବର୍ଷ ଧରି ଦାବି ହୋଇଥିଲେ ମଧ୍ୟ ସରକାର ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି।
ଆମକୁ ସବୁବେଳେ ଦରକାର ଥିଲା ଜିଲ୍ଲା ଭିତ୍ତିକ ନିଯୁକ୍ତି, ଯାହାକି ସରକାର ଆକୁ ଟାଳଟୁଳ ନୀତି କରିକି ସବୁବେଳେ ଅନ୍ୟ ଯେଉଁ ବାହାରର ଜିଲ୍ଲାର ଯେଉଁ ଲୋକମାନେ ଆସିକି, ପିଲାମାନେ ଆସିକି ଏଠାରେ ନିଯୁକ୍ତି ପାଉଛନ୍ତି। ଆମ ଜିଲ୍ଲାରୁ ମାତ୍ର 2ରୁ 3% ପିଲା ହିଁ ପାଇଛନ୍ତି, ଯାହାକି ନାଇକି ବହୁତ ଦୁଃଖର ବିଷୟ। କାହିଁକିନା ମାଲକାନଗିରି ଜିଲ୍ଲାରେ ଭରପୁର ଭାବରେ ଆମର ଏଜୁକେଟେଡ଼ ପିଲା ଅଛନ୍ତି, କିନ୍ତୁ ସେମାନେ ଏହାକୁ ସିଲେକ୍ସନ୍ ହେଇପାରୁନାହାନ୍ତି। ତେଣୁକରି ଆମେ ସମସ୍ତ ପ୍ରତିନିଧି, ଜନସାଧାରଣ ସମସ୍ତେ ଆମେ ଏହାକୁ ଘୋର ନିନ୍ଦା କରୁଛୁ।
ରାୟଗଡ଼ା ଜିଲ୍ଲାରେ ଯେଉଁ ଜୁନିୟର ଟିଚର ନିଯୁକ୍ତି ଦିଆଯାଉଥିଲେ, ସେଇ ନିଯୁକ୍ତିରେ ଆମ ରାୟଗଡ଼ାରେ ଜିଲ୍ଲା ଭିତ୍ତିକ କରାଯାଏ ନାହିଁ। ଆଗାମୀ ଦିନରେ ଯଦି କୌଣସି ପ୍ରକାର କିଛି ପଦକ୍ଷେପ ନିଆଯିବ ନାହିଁ ପ୍ରଶାସନ ନେବନି କିମ୍ବା ସରକାର, ତାହେଲେ ଆମେ ଏହିପରି ଭାବରେ ଗଣଧାରଣା ଦେବୁ। ତା ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ଚକା ବନ୍ଦର ମଧ୍ୟ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ।
ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେବେ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଗଣସଂଗଠନ। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ରାୟଗଡ଼ାରୁ ଅଜୟ ରଥଙ୍କ ସହ ଜୟପୁରରୁ ଋଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।